ଗାଁ ମଝିରେ ହଟହଟା ହେଲା ପୁଲିସ। ପୁଲିସକୁ ଗାଡ଼ି ଆଗରେ ଶୋଇ ପୁଲିସ କାର୍ଯ୍ୟକୁ ବିରୋଧ କଲେ ଗାଁର ମହିଳା। ଫଳରେ ପୁଲିସ ନାକେଦମ ହେବାକୁ ପଡ଼ିଛି। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବେନେପୁର ଗାଁରେ ଏଭଳି ଘଟଣା ଘଟିଛି। ଘର ତୋଳାକୁ କେନ୍ଦ୍ର କରି ବେନେପୁର ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଗାଁରେ ଉତ୍ତେଜନା ଖବର ପାଇ ସମାଧାନ ପାଇଁ ଯାଇଥିବା ପୁଲିସକୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ମହିଳାମାନେ ପୁଲିସ ଗାଡ଼ି ଆଗରେ ଶୋଇବାରୁ ଗୋପ ଥାନା ଏଏସ୍ଆଇ ଓ ପୁଲିସ କର୍ମଚାରୀ ପ୍ରାୟ 4 ଘଣ୍ଟା ଧରି ଅଟକ ରହିଯାଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଥିବାର ଖବର ଆସୁଛି। ଆମ ସହିତ ଆମ ପ୍ରତିନିଧି ସନ୍ତୋଷ ରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ରହିଛି ବର୍ତ୍ତମାନ ସମୟର ସ୍ଥିତି?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ଗୋପ ଥାନା ବେଣୀପୁର ଗାଁରେ ଗୋଟେ ଘର ତୋଳାକୁ କେନ୍ଦ୍ର କରି ଉତ୍ତେଜନା ଲାଗି ରହିଛି। ଆଉ ଉତ୍ତେଜନାର ମୁଖ୍ୟ ପ୍ରସଙ୍ଗ ହେଉଛି ପୋଲିସର ବିରୋଧ, ଦବଙ୍ଗଗିରି, ପୋଲିସର ଦବଙ୍ଗଗିରି। ପୋଲିସ ଗୋଟେ ନିରୀହ ପରିବାର ଉପରେ ଆତଙ୍କରାଜ ଚଲେଇଛି। ତାକୁ ଗତକାଲି ରାତିରେ ସେ ପରିବାରକୁ କହିଥିଲା ଯେ ଘର ତୋଳିବା ପାଇଁ, କିନ୍ତୁ ଘର ଆଜି ଛାତ ପଡ଼ିବା ବେଳେ ସେ ଜଣେ ନିଃସହାୟ ପରିବାର, ତାର ପୁଅ ପତି ନାହାନ୍ତି, ଝିଅମାନେ ହିଁ ତାର ସାହା ଭରସା। ଯୋଉ ବୃଦ୍ଧ ଦମ୍ପତି ଦି ଜଣ ଅଛନ୍ତି, ଯୋଉ ଘର ତୋଳା ଯାଉଛି, ସେପରେ ପୋଲିସ ଆଜି କାମକୁ ବିରୋଧ କରୁଥିଲା। ଛାତ ପଡୁଥିବା ସମୟରେ ବିରୋଧ କରୁଥିବା ସମୟରେ ଆଜି ପୋଲିସ ପହଞ୍ଚିବା ପରେ ସେଠି ପୋଲିସ ଚକା ତଳେ ମହିଳାମାନେ, ଯୋଉ ପରିବାର ଝିଅମାନେ ଚକା ତଳେ ଶୋଇଥିଲେ ଆଉ ପୋଲିସକୁ ବିରୋଧ କରୁଥିଲେ। ଏପର୍ଯ୍ୟନ୍ତ 10ଟାରୁ ଏପର୍ଯ୍ୟନ୍ତ ଦୀର୍ଘ 5-6 ଘଣ୍ଟା ହେଲାଣି ପୋଲିସକୁ ଅଟକ ରଖିଛନ୍ତି। ଆଉ ପୋଲିସ କହିବା କଥା, ଆମର କୌଣସି ଭୁଲ ନାହିଁ, ଆମେ ଆପୋଷ ସମାଧାନ କରିବା ପାଇଁ ଯାଇଥିଲୁ ଆଉ ଆପୋଷ ସମାଧାନରେ ଆମେ ଶିକାର ହେଇଛୁ।
ତେବେ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣକୁ ଆସିଛି କି ବା ପୋଲିସ ବାହାରି ପାରିଛି କି ଘଟଣାସ୍ଥଳରୁ?
ଦେଖନ୍ତୁ ଅଭିନବ, ଏପର୍ଯ୍ୟନ୍ତ ସ୍ଥିତି ଅଣାୟତ୍ତ ଅଛି, ଉତ୍ତେଜନା ଲାଗି ରହିଛି। ଏପର୍ଯ୍ୟନ୍ତ ସୁଦ୍ଧା ବି ବର୍ତ୍ତମାନ ପୋଲିସ ଇନ୍ସପେକ୍ଟର ସୁଧୀର ସାହୁ ପହଞ୍ଚୁଛନ୍ତି। ସୁଧୀର ସାହୁ ପହଞ୍ଚିବା ପରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଏପର୍ଯ୍ୟନ୍ତ ସେମାନେ ଅଡ଼ି ବସିଛନ୍ତି, ଆମ ଜାଗା ଇଏ, ସ୍ଥିତିବାନ ପ୍ଲଟ ଇଏ, ଆମ ପ୍ଲଟ ଉପରେ ବାସ ବିରୋଧ କରିବାକୁ ସେମାନେ ଅନ୍ୟ ଅପୋଜିଟ ପାର୍ଟି କିଏ ସେ ବିରୋଧ କରିବାକୁ, ଏଇ ନେଇ ଆଲୋଚନା ଚାଲିଛି। କିନ୍ତୁ
ଗାଁରେ ଘର ନିର୍ମାଣକୁ କେନ୍ଦ୍ର କରି ଉତ୍ତେଜନା ଏବଂ ଉତ୍ତେଜନା ପରେ ପୁଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଏବଂ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ବେଣୀପୁର ଗାଁରେ, ଗୋପ ଥାନା ଅନ୍ତର୍ଗତ ବେଣୀପୁର ଗାଁରେ ପୁଲିସକୁ ଅଟକ ରଖିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ 4 ଘଣ୍ଟା ସମୟ ଧରି ପୁଲିସ ଅଟକ ରହିଥିବା ବେଳେ ବର୍ତ୍ତମାନ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଉତ୍ତେଜନା ଏବଂ ଚାପା ଉତ୍ତେଜନାର ପରିସ୍ଥିତି ରହିଛି।